ନମସ୍କାର, ମୁଁ ତ୍ରିଷା ଜନତା ଜିନ୍ଦାବାଦର ମନୋରଞ୍ଜନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ସପ୍ତାହର ନରସିଂହପୁରର ଗୋକୁଳ ସାହୁ, ଯିଏକି ଆମ ଏଲ୍ପି ଫାଉଣ୍ଡେସନର ଜଣେ ସଦସ୍ୟ, ତାଙ୍କ ଭିତରେ ଥିବା ପ୍ରତିଭାକୁ ଭିନ୍ନ ଭିନ୍ନ ଅବତାରରେ ଉପସ୍ଥାପନା କରୁଛନ୍ତି। ଆସନ୍ତୁ ଦେଖିବା।
मेरे हालात ऐसे हैं कि मैं कुछ कर नहीं सकता। मेरे हालात ऐसे हैं।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି।
ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା।
ମୁହଁ ମଲକେଇ ଚାଲ ସକେତେ ଆଡ଼ ଚାହାନି ମାରି, ଦିନେ ପାରୁଛ ବାକ୍ସୁତିଆ ଦିନେ ପା।
ଶୁଖିଲା ନଈର ନାଉରିଟିଏ ମୁଁ, ଭାସି ପାରୁଛି ନା ବୁଡ଼ି ପାରୁଛି। କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତ ଥରେ ଲେଖନି କଳି ଯୁଗର ଏ।
କାକା, କୁଆଡେ?
ବଜାର ଯାଉଛି।
ଲକଡାଉନ ରେ?
ଲକଡାଉନ କାକା କରେ, ସଟଡାଉନ ବି କାକା କରେ।
କାକା, ପୋଲିସ କିଛି କହିଲେନି?
କାକାକୁ ପୁଣି
ଦୁନିଆରେ ସୁଖ ଖୋଜେ, ଦୁଃଖରେ ତ ମୁଁ ହିଁ ଅନାଥ ହୋଇ ମୁଁ ନିଜେ ଅନାଥର ପାଇଁ।
ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ମଲା ବୋଲି ଦିଖଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ କେହି ତ ନ ଯିବେ। ଧର୍ମ ଥିଲେ ହବ ସଖାରେ କୁମର, ଧର୍ମ ଥିଲେ ହବ ସଖା।
ପାଞ୍ଚ ଅକ୍ଷରରେ ଆଜି ପଡ଼ିଲା ଯେ ଗଣ୍ଠି, କେମିତି କିଏ ସେ ପରା ଖୋଲିବ ଏ ଗଣ୍ଠି। ପାଞ୍ଚ
ଆଶା କରିବୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜି ପାଇଁ ବିଦାୟ ନେଉଛି, ତ୍ରିଷାଙ୍କ ସହ ଶ୍ରୀକାନ୍ତ।